ପୁଣି ଥରେ ଓଡିଶାରେ ଦେଖିବାକୁ ମିଳିଛି ନବୀନଙ୍କ ମ୍ୟାଜିକ୍। ୧୯ ନିର୍ବାଚନରେ ଦଳକୁ ମିଳିଛି ବିପୁଳ ସଫଳତା। ୧୪୬ ଆସନରେ ହୋଇଥିବା ନିର୍ବାଚନରେ ଏକାକୀ ବିଜେଡି ହାତେଇଛି ୧୧୨ଟି ଆସନ। ରେକର୍ଡ ପଞ୍ଚମ ଥର ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲା ଇଣ୍ଡିଆ ଟୁଡେ। ବିଜେଡିର ସଫଳତାର ଶ୍ରେୟ କାହାକୁ ଦେବେ ପ୍ରଶ୍ନର ଉତ୍ତରରେ ନବୀନ ସବୁ ଶ୍ରେୟ ଦଳୀୟ କର୍ମୀଙ୍କୁ ଦେଇଛନ୍ତି। ବିଶେଷ କରି ରାଜ୍ୟର ମହିଳାମାନେ ଅଧିକ ମାତ୍ରାରେ ବିଜେଡିକୁ ଭୋଟ ଦେଇଥିବାରୁ ମହିଳା ଭୋଟରଙ୍କୁ କୃତଜ୍ଞତା ଜଣାଇଛନ୍ତି ନବୀନ। ଲୋକସଭା ନିର୍ବାଚନରେ ବିଜେପିର ପ୍ରଦର୍ଶନ ନେଇ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ନବୀନ କହିଛନ୍ତି, ବିଜେପି ବହୁତ ଭଲ ପ୍ରଦର୍ଶନ କରିଛି। ସରକାରଙ୍କ ପ୍ରାଥମିକତା ବିଷୟରେ ସାକ୍ଷାତକାରରେ ନବୀନ କହିଛନ୍ତି, ରାଜ୍ୟର ବିକାଶ ତାଙ୍କର ପ୍ରଥମ ଲକ୍ଷ୍ୟ। ରାଜ୍ୟକୁ ବିକାଶର ନୂଆ ସୋପାନରେ ପହଞ୍ଚାଇବାକୁ ତାଙ୍କ ସରକାର କାମ କରିବ ବୋଲି କହିଛନ୍ତି ନବୀନ। ନିର୍ବାଚନରେ ବିଜେପିର ଭୋଟ ସେୟାର ବଢ଼ିଥିବାରୁ କେନ୍ଦ୍ର ସହ କିଭଳି ସମ୍ପର୍କ ରହିବ ପ୍ରଶ୍ନର ଉତ୍ତରରେ ନବୀନ କହିଛନ୍ତି, କେନ୍ଦ୍ର ସହ ସେ ଏକ ଗଠନମୂଳକ ସହଯୋଗ ଚାହୁଁଛନ୍ତି। ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିନାହିଁ। ଦଳକୁ ଆହୁରି ଅଧିକ ପରିଶ୍ରମ କରିବାକୁ ହେବ ବୋଲି ନବୀନ କହିଛନ୍ତି। ବିଜେଡି ଏଯାଏଁ ଉତ୍ତରାଧିକାରୀ ଚୟନ କରିନାହିଁ। ଏ ପ୍ରସଙ୍ଗରେ ଯେବେ ନିଷ୍ପତ୍ତି ନିଆଯିବ, ରାଜ୍ୟବାସୀ ଏହାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ନବୀନ।
I would like to thank the people of Odisha for having showered their blessings for the fifth time on us so generously. I would also like to thank the leaders and workers of my party for working so hard, particularly for the women of Odisha who came out in such large numbers to vote for us. I must say the BJP have done extremely well. I rang up and congratulated the Prime Minister on his amazing victory. I said, I believe in development work and I hope we'll be able to take Odisha to new heights, to raise it to another level as far as development is concerned. I have not picked a successor. The people will choose a successor.